ନମସ୍କାର। ପବିତ୍ର ସାଧାରଣତନ୍ତ୍ର ଦିବସର ଅନେକ ଅନେକ ଶୁଭେଚ୍ଛା ସହ ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦର୍ଶକ ବନ୍ଧୁ, 26 ଜାନୁଆରୀ ପବିତ୍ର ସାଧାରଣତନ୍ତ୍ର ଦିବସ। ଏହି ଦିବସକୁ ଗଣତନ୍ତ୍ର ଦିବସ ବି କହିଥାନ୍ତି। ଗଣତନ୍ତ୍ର ଦିବସ ପାଳନକୁ ନେଇ ଉତ୍ସବ ମୁଖର ପଲ୍ଲୀଠୁ ଦିଲ୍ଲୀ, ସରକାରୀ ଦପ୍ତରଠୁ ନେଇ ବେସରକାରୀ କାର୍ଯ୍ୟାଳୟ ସବୁଠି ଉଡ଼ିଛି ତ୍ରିରଙ୍ଗା। ସମସ୍ତଙ୍କ ମନରେ ନାହିଁ ନଥିବା ଉତ୍ସାହ ଉଦ୍ଦୀପନା। ଜାତୀୟ ପତାକାକୁ ସମ୍ମାନ ଜଣାଇ ଦେଶବାସୀ ସ୍ୱାଧୀନତା ସଂଗ୍ରାମୀଙ୍କ ତ୍ୟାଗ ଓ ବଳିଦାନକୁ ସ୍ମରଣ କରିଛନ୍ତି। ଭାରତର ଉନ୍ନତି ପାଇଁ ଆଗାମୀ ସ୍ୱପ୍ନ ସମ୍ଭାବନାକୁ କିଭଳି ବାସ୍ତବ ରୂପ ଦିଆଯିବ ସେଥିପାଇଁ ସଂକଳ୍ପ ନେଇଛନ୍ତି। ତେବେ ଏହି ସାଧାରଣତନ୍ତ୍ର ଦିବସ ପାଳନର ଖାସ୍ କିଛି କଥାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା 26 ଜାନୁଆରୀ ଅନେକ ଅକୁହା କଥା। 1947 ମସିହା ଅଗଷ୍ଟ 15 ତାରିଖ ଦେଶବାସୀ ପାଇଥିଲେ ମୁକ୍ତିର ଆନନ୍ଦ। ଦୀର୍ଘ 300ରୁ ଅଧିକ ବର୍ଷ ଧରି ବ୍ରିଟିଶ ଶାସନ ଅଧୀନରେ ରହିଥିବା ଜାତିକୁ ମିଳିଥିଲା ସ୍ୱାଧୀନତା। ଆଉ ଏଥିପାଇଁ ବହୁ ସଂଗ୍ରାମ, ବହୁ ବଳିଦାନ ଦେବାକୁ ପଡ଼ିଛି। ଇତିହାସ ହିଁ ତାର ମୂକସାକ୍ଷୀ। ଦେଶ ସ୍ୱାଧୀନ ହେଲା ପରେ ଦେଶ ଚାଲିବାକୁ ଆବଶ୍ୟକ ପଡ଼ିଲା ସମ୍ବିଧାନ। ଆଉ ସେହି ସମ୍ବିଧାନ ପ୍ରସ୍ତୁତିର ନେତୃତ୍ୱ ନେଇଥିଲେ ଡକ୍ଟର ବି.ଆର୍. ଆମ୍ବେଦକର। 1950 ଜାନୁଆରୀ 26 ତାରିଖରେ ସମ୍ବିଧାନ କାର୍ଯ୍ୟକାରୀ କରାଗଲା। ସେହି ଦିବସକୁ ସ୍ମରଣ କରି ସାରା ଦେଶରେ ପାଳନ ହେଉଛି ସାଧାରଣତନ୍ତ୍ର ଦିବସ। ତେବେ କିପରି ସମ୍ବିଧାନ ପ୍ରସ୍ତୁତି କରାଗଲା ଜାଣିବା ସେ ବିଷୟରେ।
26 ଜାନୁଆରୀ ସାରା ଭାରତ ଉତ୍ସବ ମୁଖର। ଦେଶ ପାଳୁଛି 76ତମ ସାଧାରଣତନ୍ତ୍ର ଦିବସ। ସମ୍ବିଧାନକୁ ସମ୍ମାନ ଜଣାଇ ଜାତୀୟତା ଭାବନାରେ ଉଛୁଳୁଛି ଦିଲ୍ଲୀଠୁ ପଲ୍ଲୀ। ଫରଫର ହୋଇ ଉଡୁଛି ତ୍ରିରଙ୍ଗା। ମାଟି ଉପରେ ବିଞ୍ଚି ହୋଇ ପଡ଼ିଛି ନାନା ରଙ୍ଗର ଫୁଲ। ତ୍ରିରଙ୍ଗା ଉଡ଼େଇ ସମ୍ବିଧାନ ପ୍ରଣୟନ ଦିବସକୁ ସ୍ମରଣ କରିଛନ୍ତି ଦେଶବାସୀ। ସବୁଠି ଜୟ ଜୟକାର, ଚାରିଆଡ଼େ ଆନନ୍ଦ ଉତ୍ସାହ ସମାରୋହ। ଏମିତି ଦିନେ ମୁକ୍ତିର ଆନନ୍ଦ ପାଇବାକୁ ଅପେକ୍ଷା କରିଥିଲେ ଦେଶବାସୀ। ସେଦିନ ଥିଲା ଅଗଷ୍ଟ 15 ତାରିଖ 1947 ମସିହା। ଏହି ଦିନ ଦେଶ ପାଇଥିଲା ସ୍ୱାଧୀନତା। ଦୀର୍ଘ 300ରୁ ଅଧିକ ବର୍ଷ ଧରି ଫିରିଙ୍ଗି ଶାସନ ଅଧୀନରେ ରହିଥିବା ଦେଶବାସୀ ଚାଖିଥିଲେ ସ୍ୱାଧୀନତାର ସ୍ୱାଦ।
ତିନି ରଙ୍ଗ ନେଇ ତିରଙ୍ଗା ଉଡୁଛି, ଗାଇ ଗାଇ ବନ୍ଦେ ମାତରମ୍, ସୁଜଲାಂ ସୁଫଲାಂ ଶସ୍ୟ ଶ୍ୟାମଲା ମାତରମ୍।
ଏଥିପାଇଁ ଦେବାକୁ ପଡ଼ିଛି କେତେ ବଳିଦାନ, କେତେ ତ୍ୟାଗ, କେତେ ସଂଗ୍ରାମ। 1817 ପାଇକ ବିଦ୍ରୋହଠାରୁ ଭାରତ ଛାଡ଼ ଆନ୍ଦୋଳନ ପର୍ଯ୍ୟନ୍ତ ସେହି ବିପ୍ଳବ ସଂଗ୍ରାମର କାହାଣୀକୁ ଇତିହାସ ଏବେ ବି ମନେ ପକାଇଦିଏ। ବିଦାୟ ନେଲା ଫିରିଙ୍ଗି ଶାସନ, ଦେଶ ହେଲା ସ୍ୱାଧୀନ। ଲାଲକିଲ୍ଲାରେ ଫରଫର ହୋଇ ଉଡ଼ିଲା ତ୍ରିରଙ୍ଗା। ଆଉ ସେବେଠୁ ଦେଶ ହେଲା ଆମର, ଆମେ ହେଲୁ ସେହି ନାଁର ନାଉରୀ। ତେବେ କଥା ହେଲା, ଏତେ ବଡ଼ ଦେଶ ଚାଲିବ କେମିତି? ପାଖାପାଖି 40 କୋଟି ଲୋକସଂଖ୍ୟା। ଦେଶ ଚାଲିବାକୁ ହେଲେ ଲୋଡ଼ା ସମ୍ବିଧାନ। ଆଉ ସେହି ଆଧାରରେ ତିଆରି ହେଲା ଖସଡ଼ା।
ଯାହାର ଫଳସ୍ୱରୂପ 26 ଜାନୁଆରୀ 1950ରେ ଲାଗୁ ହେଲା ସମ୍ବିଧାନ। ସ୍ୱାଧୀନତାର 3 ବର୍ଷ ପରେ ଆମେ ପାଇଲୁ ସମ୍ବିଧାନ। ଆଉ ଏହି ସମ୍ବିଧାନ ପ୍ରଚଳନର ସ୍ୱନକ୍ଷତ୍ରକୁ ଗଣରାଜ୍ୟ ଦିବସ ଭାବେ ସାରା ଦେଶ ପାଳନ କରୁଛି। ଭାରତର ସମ୍ବିଧାନ, ଏହି ସମ୍ବିଧାନ ଆମକୁ କେବଳ ସ୍ୱାଧୀନ ରାଷ୍ଟ୍ରର ଉତ୍ତରଦାୟାଦ ଭାବେ ପରିଚୟ ଦିଏ ନାହିଁ, ବରଂ ବିଶ୍ୱର ସବୁଠାରୁ ସୁଦୀର୍ଘ ଲିପିବଦ୍ଧ ସମ୍ବିଧାନର ସୁଯୋଗ୍ୟ ନାଗରିକ ଭାବେ ସ୍ୱୀକୃତି ଦିଏ। ଭାରତୀୟ ସମ୍ବିଧାନ ଯେଭଳି ବିଶାଳକାୟ, ଏହାର ପ୍ରଣୟନ ନିର୍ମାଣ ପ୍ରକ୍ରିୟା ମଧ୍ୟ ସେହିପରି ସୁଦୀର୍ଘ, ବ୍ୟାପକ। ଏହି ସମ୍ବିଧାନ ପ୍ରସ୍ତୁତ କରିବାକୁ ଲାଗିଥିଲା ପ୍ରାୟ 2 ବର୍ଷ 11 ମାସ 18 ଦିନ। 1946 ଡିସେମ୍ବର 6ରେ ପ୍ରଥମ ସମ୍ବିଧାନ ସଭାର ସ୍ଥାପନା ହୋଇଥିଲା। ଡିସେମ୍ବର 9ରେ ସମ୍ବିଧାନ ସଭାଗୃହରେ ପ୍ରଥମ ବୈଠକ ବସିଥିଲା। ସଚ୍ଚିଦାନନ୍ଦ ସିହ୍ନା ହୋଇଥିଲେ ଏହାର ଅସ୍ଥାୟୀ ସଭାପତି। 1946 ଡିସେମ୍ବର 11ରେ ସମ୍ବିଧାନ ସଭାର ସଭାପତି ହୋଇଥିଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଏହି ସମ୍ବିଧାନ ସଭାରେ 389 ଜଣ ସଦସ୍ୟ ଥିଲେ। ଦେଶ ବିଭାଜନ ହେତୁ 1947ରେ ସଦସ୍ୟଙ୍କ ସଂଖ୍ୟା ଥିଲା 299। 1949 ମସିହା ନଭେମ୍ବର 26 ତାରିଖ ଅନୁଷ୍ଠିତ ହେଲା ସାମ୍ବିଧାନିକ ସଭା। ଏହି ଦିନ ଭାରତର ସମ୍ବିଧାନ ଗୃହୀତ ହେଲା। 24 ଜାନୁଆରୀ 1950ରେ 284 ସଦସ୍ୟ ସମ୍ବିଧାନରେ ନିଜର ଦସ୍ତଖତ କରିଥିଲେ। 26 ଜାନୁଆରୀ 1950ରେ ସମ୍ବିଧାନ କାର୍ଯ୍ୟକାରୀ ହେଲା। ଆଉ ସେହି ଦିନକୁ ସ୍ମରଣ କରି ଦେଶ ପାଳୁଛି ସାଧାରଣତନ୍ତ୍ର ଦିବସ।
ଜାନୁଆରୀ 26 1950ରେ ଆମ ଦେଶର ସମ୍ବିଧାନ ଲାଗୁ ହେଲା। ତେଣୁ ସମ୍ବିଧାନ ଯେହେତୁ 1950 ଜାନୁଆରୀ 26ରେ ଲାଗୁ ହେଲା, ତେଣୁ ସେଇଥିପାଇଁ ଆମେ ସେ ଦିନଟିକୁ ଗଣତନ୍ତ୍ର ଦିବସ ଭାବରେ ପାଳନ କରୁ। କିନ୍ତୁ ପ୍ରଶ୍ନ ଉଠୁଛି, ଜାନୁଆରୀ 26ରେ କାହିଁ ସମ୍ବିଧାନ ଲାଗୁ ହେଲା? 1949 ମସିହା ନଭେମ୍ବର ମାସ 26 ତାରିଖରେ ତ ସମ୍ବିଧାନ ପ୍ରଣୟନ ସଭାରେ ସମ୍ବିଧାନ ଗୃହୀତ ହେଲା, ତାହେଲେ କାହିଁକି ଆଉ 2 ମାସ ଅପେକ୍ଷା କରାଗଲା? ତ ଯେଉଁ ସମୟରେ ବ୍ରିଟିଶରମାନେ ଆମକୁ ଶାସନ କ୍ଷମତା ହସ୍ତାନ୍ତର କରିବାର ଥିଲା, ସେତେବେଳେ ଭାରତୀୟ ନେତାମାନେ ଚାହୁଁଥିଲେ, ଅଗଷ୍ଟ 15 କଥା କାହା ନଜରରେ ବି ନଥିଲା, ଚାହୁଁଥିଲେ 1948 ମସିହା ଜାନୁଆରୀ 26 ତାରିଖକୁ ସମସ୍ତେ ଚାହୁଁଥିଲେ। କାହିଁକି ଚାହୁଁଥିଲେ? ସେ ଦିନଟାର କ'ଣ ତାତ୍ପର୍ଯ୍ୟ? ସେ ଦିନର ତାତ୍ପର୍ଯ୍ୟ ହେଉଛି, ସେ ଦିନଟି ଜାନୁଆରୀ 26 ତାରିଖଟି ଭାରତବର୍ଷର ସ୍ୱାଧୀନତା ଆନ୍ଦୋଳନ ସହିତ ଜଡ଼ିତ। 1928 ମସିହାରେ ଯେତେବେଳେ କଲିକତାରେ କଂଗ୍ରେସ ଅଧିବେଶନ ହେଲା, କଲିକତା କଂଗ୍ରେସ ଅଧିବେଶନରେ ଯେତେବେଳେ ସବୁ ଯେଉଁମାନେ ୟଙ୍ଗ ଟର୍କ ମାନେ ଥିଲେ, ଜବାହରଲାଲ ନେହେରୁ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଇତ୍ୟାଦି ଇତ୍ୟାଦି, ଯେଉଁ ଯୁବ ବିପ୍ଳବୀମାନେ କଂଗ୍ରେସରେ ଥିଲେ, ଏମାନେ ସବୁ ସେତେବେଳେ ଚାହୁଁଥିଲେ ପୂର୍ଣ୍ଣ ସ୍ୱରାଜ ଦାବି କରିବା ପାଇଁ। କିନ୍ତୁ ସେ ଅଧିବେଶନରେ ପ୍ରସ୍ତାବ ଗୃହୀତ ହେଲା, ଡୋମିନିୟନ ଷ୍ଟାଟସ୍ ବର୍ଷକ ଭିତରେ ଆମକୁ ବ୍ରିଟିଶ ସରକାର ଦିଅନ୍ତୁ, ନହେଲେ ତାପରେ ଆମେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ବର୍ଷେ କଣ୍ଟ ପୁରିଗଲା, ବ୍ରିଟିଶ ସରକାର ଶୁଣିଲେ ନାହିଁ। ତେଣୁ 1929 ମସିହା ଡିସେମ୍ବର 29 ତାରିଖରେ ଲାହୋରରେ ଆରମ୍ଭ ହେଲା କଂଗ୍ରେସ ଅଧିବେଶନ। 1930 ମସିହା ଜାନୁଆରୀ 26ରୁ ଆମ ଦେଶ ସ୍ୱାଧୀନ ହେବାର 17 ବର୍ଷ ପୂର୍ବରୁ ଆମେ ଜାନୁଆରୀ 26କୁ ପାଳନ କରି ଆସୁଥିଲୁ ସ୍ୱାଧୀନତା ଦିବସ ଭାବରେ।
ଭାରତର ସମ୍ବିଧାନ ସବୁଠାରୁ ବଡ଼ ଲିଖିତ ସମ୍ବିଧାନ। ସମ୍ବିଧାନ ଆମକୁ ଦେଇଛି ଅଧିକାର, ଦେଇଛି ପରିଚୟ। ଖୁବ୍ ବିଶାଳ ଏହାର ପ୍ରସ୍ତୁତି ଓ ନିର୍ମାଣ ପ୍ରକ୍ରିୟା। ଆବ୍ରାହମ ଲିଙ୍କନଙ୍କ ମତରେ ଗଣତନ୍ତ୍ର ଲୋକମାନଙ୍କର, ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା ଉଦ୍ଦିଷ୍ଟ। ମାନେ ଲୋକେ ହିଁ ନିଜର ଶାସକ, ଲୋକମାନଙ୍କର ଶାସନ ଏହି ଗଣତନ୍ତ୍ର। ଲୋକଙ୍କର ଏହି ଶାସନ ଅଧିକାର ଓ କର୍ତ୍ତବ୍ୟକୁ ବିଧିବିଧାନରେ ଲିପିବଦ୍ଧ କରାଗଲା ସମ୍ବିଧାନରେ। ଏଥିସହ କାର୍ଯ୍ୟପାଳିକା, ନ୍ୟାୟପାଳିକା, ବ୍ୟବସ୍ଥାପିକା, ସରକାରଙ୍କ କ୍ଷମତା ପରିସର ଓ ଉତ୍ତରଦାୟ ସମ୍ପର୍କରେ ଉଲ୍ଲେଖ ହେଲା। ତେବେ କେତେ ଦିନ ଲାଗିଥିଲା ଭାରତର ସମ୍ବିଧାନ ପ୍ରସ୍ତୁତିରେ, ଜାଣିବା ସେ ବିଷୟରେ। ଭାରତର ସମ୍ବିଧାନ, ଏହି ସମ୍ବିଧାନ ପ୍ରସ୍ତୁତ କରିବାକୁ ଯାଇ ସମ୍ବିଧାନ ପ୍ରଣେତାମାନଙ୍କୁ ବହୁ ପରିଶ୍ରମ କରିବାକୁ ପଡ଼ିଛି। 1946 ମସିହା ଡିସେମ୍ବର 13 ତାରିଖ, ଏହି ଦିନ ଜବାହରଲାଲ ନେହେରୁ ସମ୍ବିଧାନ ପ୍ରସ୍ତୁତି ସଭାରେ ପ୍ରସ୍ତାବ ଆଗତ କରିଥିଲେ। ବିଧିବଦ୍ଧ ଭାବରେ ଏହା ଥିଲା ସମ୍ବିଧାନ ପ୍ରଣୟନ ପ୍ରକ୍ରିୟାର ମୁହୂର୍ତ୍ତ। 1947 ଜାନୁଆରୀ 22ରେ ସର୍ବସମ୍ମତ କ୍ରମେ ପ୍ରସ୍ତାବ ଗୃହୀତ ହୋଇଥିଲା। ଏହି ପ୍ରଣାଳୀକୁ ସହଜ ସରଳ କରିବା ଲାଗି ଗଠନ ହୋଇଥିଲା ବିଭିନ୍ନ ସ୍ୱତନ୍ତ୍ର ସମିତି। ଜୁଲାଇ 22 ତାରିଖ 1947 ମସିହା, ଏହି ଦିନ ଜାତୀୟ ପତାକାକୁ ଅଙ୍ଗୀକୃତ କରାଗଲା। ଭାରତର ଜାତୀୟ ପତାକା ସମ୍ପୂର୍ଣ୍ଣ ଭାରତକୁ ପ୍ରତିନିଧିତ୍ୱ କରୁଥିବା ଏକ ପତାକା ଅଟେ। ଏହି ପତାକାକୁ ଆନ୍ଧ୍ରର ପିଙ୍ଗଳି ଭେଙ୍କୟା ପ୍ରସ୍ତୁତ କରିଥିଲେ। ଅଗଷ୍ଟ 15ରେ ଦେଶ ହେଲା ସ୍ୱାଧୀନ। ଏହି ପତାକା ଫରଫର ହୋଇ ସାରା ଦେଶରେ ଉଡ଼ିଲା। ପତାକାଟି ଏକ ନିର୍ଦ୍ଦିଷ୍ଟ ଶୈଳୀରେ ନିର୍ମିତ, ଯାହାର ପ୍ରତିଟି ଅଂଶ ନିର୍ଦ୍ଦିଷ୍ଟ ଅର୍ଥକୁ ପ୍ରକାଶ କରିଥାଏ। ଅଗଷ୍ଟ 29 ତାରିଖ 1947 ମସିହା, ଡକ୍ଟର ବି.ଆର୍. ଆମ୍ବେଦକର ସମ୍ବିଧାନ ଚିଠା ପ୍ରସ୍ତୁତକାରୀ କମିଟି ବା ପ୍ରାରୂପ ସମିତିର ନେତୃତ୍ୱ ନେଲେ। ତାଙ୍କ ନେତୃତ୍ୱରେ ଗଠନ ହେଲା କମିଟି। ଭୀମରାଓ ଆମ୍ବେଦକର ପ୍ରାରୂପ ସମିତିର ଅଧ୍ୟକ୍ଷ ହୋଇଥିବାରୁ ତାଙ୍କୁ ସମ୍ବିଧାନ ଲେଖିବାକୁ ଅନୁମତି ଦିଆଯାଇଥିଲା। ଏହି ଡ୍ରାଫ୍ଟିଂ କମିଟିରେ ସଦସ୍ୟ ରହିଥିଲେ କ୍ରିଷ୍ଣାସ୍ୱାମୀ ଆୟର, ଏନ୍ ଗୋପାଳସ୍ୱାମୀ ଆୟଙ୍ଗର, ମହମ୍ମଦ ସଦୁଲ୍ଲା, କେ.ଏମ୍. ମୁନ୍ସି, ଶ୍ରୀମତୀ ସୁଚେତା କୃପାଳିନୀ, ଶ୍ରୀମତୀ ସରୋଜିନୀ ନାଇଡୁ ପ୍ରମୁଖ ବ୍ୟକ୍ତିବିଶେଷ। ଏଥିରେ ଓଡ଼ିଶାର ସଦସ୍ୟ ଡକ୍ଟର ହରେକୃଷ୍ଣ ମହତାବ, ବିଶ୍ୱନାଥ ଦାସ, କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେଓ ଓ ମାଳତୀ ଚୌଧୁରୀ ପ୍ରମୁଖ ସାମିଲ ହୋଇଥିଲେ। 26 ଜାନୁଆରୀ 1950ରେ ଯେଉଁ ସମ୍ବିଧାନ କାର୍ଯ୍ୟକାରୀ ହେଲା, ସେଥିପାଇଁ ଖର୍ଚ୍ଚ ହୋଇଥିଲା 6.4 ନିୟୁତ ଟଙ୍କା। ଆମେରିକାର ଐତିହାସିକ ଅଷ୍ଟିନ୍ ଭାରତର ଏହି ସମ୍ବିଧାନକୁ ପ୍ରଥମେ ସାମ୍ବିଧାନିକ ଡକ୍ୟୁମେଣ୍ଟ ବୋଲି ମତ ଦେଇଥିଲେ। ଦେଶରେ ଶାସନ ପରିଚାଳନା ପାଇଁ ଏହି ସମ୍ବିଧାନର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ଅନେକତା ଭିତରେ ଏକତା ଓ ଅଖଣ୍ଡତା ଭାରତର ଗଣତନ୍ତ୍ରର ସୌନ୍ଦର୍ଯ୍ୟବୋଧକୁ ପ୍ରକାଶ କରିଥାଏ। ସମ୍ବିଧାନ ଅନୁଯାୟୀ ଭାରତୀୟମାନେ ମତଦାନ କରି ନିଜ ମନପସନ୍ଦର ସରକାର ଗଢ଼ିଥାନ୍ତି। ବହୁ ସଂସ୍କୃତି, ବିଚାରଧାରା, ଆଦର୍ଶ, ଧର୍ମ ଓ ଭାଷାକୁ ନେଇ ଲୋକମାନେ ରହୁଥିଲେ ବି ସମ୍ବିଧାନ ସେମାନଙ୍କୁ ଜାତୀୟତାବୋଧ ଭାବନାରେ ବାନ୍ଧି ରଖି ଆସିଛି।
ସମ୍ବିଧାନ ପ୍ରତ୍ୟେକ ନାଗରିକଙ୍କୁ ପ୍ରଦାନ କରିଥାଏ ସମାନ ଅଧିକାର। ଏକ ସୁନ୍ଦର, ସୁସ୍ଥ, ପ୍ରଗତିଶୀଳ ସମାଜ ଗଠନ ଓ ଦେଶ ଶାସନ ପରିଚାଳନା ପାଇଁ ସମ୍ବିଧାନରେ ରହିଛି ସମସ୍ତ ବିଧି ଓ ବିଧାନ। ଦେଶରେ ପ୍ରତିବର୍ଷ ନଭେମ୍ବର 26 ତାରିଖକୁ ସମ୍ବିଧାନ ଦିବସ ଭାବେ ପାଳନ ହେଉଛି। ଏହି ଦିନ ଦେଶ ସମ୍ବିଧାନକୁ ଗ୍ରହଣ କରିଥିବାରୁ ସେହି ଦିନର ସ୍ମୃତିକୁ ମନେ ପକାଇ 2015 ମସିହାରୁ ଏହି ଦିବସକୁ ପାଳନ କରାଯାଉଛି।
ତିନି ରଙ୍ଗ ନେଇ ତିରଙ୍ଗା ଉଡୁଛି, ଗାଇ ଗାଇ ବନ୍ଦେ ମାତରମ୍। ସୁଜଳାಂ ସୁଫଲାಂ ଶସ୍ୟ ଶ୍ୟାମଳା ମାତରମ୍।
ସ୍ୱାଧୀନ ଭାରତବର୍ଷ, ଏତେ ବଡ଼ ଦେଶ, 40 କୋଟି ଜନତା, ଆଉ ଏଥିପାଇଁ ପ୍ରସ୍ତୁତ ହେଲା ସମ୍ବିଧାନ। ବାବା ସାହେବ ଆମ୍ବେଦକରଙ୍କ ନେତୃତ୍ୱରେ ସାରା ଦେଶର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଡ୍ରାଫ୍ଟିଂ କମିଟିରେ ରହିଲେ। ବିଭିନ୍ନ ଦେଶର ସମ୍ବିଧାନକୁ ବି ତର୍ଜମା କରାଗଲା। ପରିଶେଷରେ ସମ୍ବିଧାନ ପୂର୍ଣ୍ଣାଙ୍ଗ ରୂପ ନେଲା। କମିଟିର ସଦସ୍ୟମାନେ ଏଥିରେ ସ୍ୱାକ୍ଷର କଲେ। 1949 ନଭେମ୍ବର 26ରେ ଗୃହୀତ ହେଲା ସମ୍ବିଧାନ। 1950 ଜାନୁଆରୀ 26ରେ ସମ୍ବିଧାନ ପ୍ରଣୟନ ହେବା ପରେ ଡକ୍ଟର ରାଜେନ୍ଦ୍ର ପ୍ରସାଦ ହୋଇଥିଲେ ଭାରତର ପ୍ରଥମ ରାଷ୍ଟ୍ରପତି। ସମ୍ବିଧାନ ପ୍ରଣୟନର ସେହି ମହନୀୟ ସ୍ମୃତିକୁ ସ୍ମରଣ କରି ସାଧାରଣତନ୍ତ୍ର ଦିବସ ଭାବେ ପାଳନ କରିଆସୁଛନ୍ତି ଦେଶବାସୀ।
ଭାରତର ସମ୍ବିଧାନ ବିଶ୍ୱର ଦୀର୍ଘତମ ଲିଖିତ ସମ୍ବିଧାନ। ଏହି ସମ୍ବିଧାନରେ ନାଗରିକଙ୍କ ମୌଳିକ ଅଧିକାର, କର୍ତ୍ତବ୍ୟ, ଜନମଙ୍ଗଳ, ରାଷ୍ଟ୍ରରେ ସରକାରଙ୍କ ଭୂମିକା, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କ ଭୂମିକା, କାର୍ଯ୍ୟ ପରିସର ଓ କ୍ଷମତା ସମ୍ପର୍କରେ ଉଲ୍ଲେଖ ରହିଛି। ସମ୍ବିଧାନର ମୂଳ କପି ହାତରେ ଲେଖାଯାଇଛି। ଏହି କପିକୁ କେଲିଗ୍ରାଫି ଆର୍ଟିଷ୍ଟ ପ୍ରେମ ବିହାରୀ ନାରାୟଣ ରାୟଜାଦା ଲେଖିଛନ୍ତି। ଏହି ମୂଳ ଲେଖା କେଲିଗ୍ରାଫି ଇଣ୍ଡେଲିକ୍ ଅକ୍ଷରରେ ଲେଖାଯାଇଛି। ଏଥିରେ ସମୁଦାୟ 1,45,000 ଶବ୍ଦ ରହିଛି। ଏହାକୁ ଶେଷ କରିବା ପୂର୍ବରୁ ଏଥିରେ 2000 ଥର ସଂଶୋଧନ କରାଯାଇଥିଲା। ଭାରତୀୟ ସମ୍ବିଧାନକୁ ଉଭୟ ଇଂରାଜୀ ଓ ହିନ୍ଦୀରେ ଲେଖାଯାଇଛି। ସମ୍ବିଧାନ ପ୍ରସ୍ତୁତି ପାଇଁ 165 ଦିନ ବୈଠକ ବସିଥିଲା। ଭାରତୀୟ ସମ୍ବିଧାନରେ ପ୍ରଥମ 22ଟି ଭାଗରେ 395ଟି ଧାରା, 8 ପରିଶିଷ୍ଟ ସାମିଲ ହୋଇଥିଲା। ଏବେ ସମ୍ବିଧାନରେ 25ଟି ଭାଗରେ 470 ଧାରା ଏବଂ 12ଟି ପରିଶିଷ୍ଟ ସହ 5ଟି ଅତିରିକ୍ତ ପରିଶିଷ୍ଟ ରହିଛି। ଭାରତୀୟ ସମ୍ବିଧାନର ମୌଳିକ ଗଠନ ଭାରତ ସରକାର ଅଧିନିୟମ 1935 ଉପରେ ଆଧାରିତ। ଭାରତର ମୁଖବନ୍ଧ, ପୂର୍ବାଭାସ ବା ପ୍ରାକ୍ କଥନ ସମ୍ବିଧାନର ମୁଖଶାଳା ଭଳି। ଏଥିରେ ଜାତିର ଅଭିପ୍ସା, ଆକାଂକ୍ଷା ଓ ଲକ୍ଷ୍ୟ ସନ୍ନିବେଶିତ ହୋଇଛି। ସମ୍ବିଧାନ ପ୍ରଣେତାମାନେ ଭାରତୀୟଙ୍କ ତରଫରୁ ସମ୍ବିଧାନ ପ୍ରଣୟନ କରି ସେମାନଙ୍କ ହାତରେ ଅର୍ପଣ କରିଛନ୍ତି।
We, the people of India, having solemnly resolved to constitute India into a sovereign, socialist, secular, democratic republic and to secure to all its citizens justice, social, Economic and political, liberty of thought, expression, belief, faith and worship, equality of status and of opportunity, and to promote among them all fraternity, assuring the dignity of the individual and the unity and integrity of the nation. In our Constituent Assembly, this 26th day of November 1949, do hereby adopt, enact and give to ourselves this Constitution.
ସମ୍ବିଧାନରେ ଭାରତକୁ ଏକ ସାର୍ବଭୌମ, ସମାଜବାଦୀ, ଧର୍ମନିରପେକ୍ଷ, ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରାଷ୍ଟ୍ର ରୂପେ ଘୋଷଣା କରାଯାଇଛି। ସମ୍ବିଧାନରେ ଭାରତୀୟ ନାଗରିକଙ୍କ ଅଧିକାରକୁ ସୁରକ୍ଷିତ ତଥା ପ୍ରାଧାନ୍ୟ ଦିଆଯାଇଛି। ତୃତୀୟ ଅନୁଚ୍ଛେଦରେ ଧାରା 12ରୁ 35 ଯାଏ ମୌଳିକ ଅଧିକାର କଥା ରହିଛି। ସେହିପରି ଧାରା 51ରେ ମୌଳିକ କର୍ତ୍ତବ୍ୟ ପ୍ରାବଧାନ ରହିଛି। ସମ୍ବିଧାନ ଅନୁଯାୟୀ ଏବେ ଭାରତରେ ଗଣତାନ୍ତ୍ରିକ ପଦ୍ଧତିରେ ଦେଶ ଶାସନ ଚାଲୁଛି। କେନ୍ଦ୍ର ଓ ରାଜ୍ୟ ସ୍ତରରେ ଗଠନ ହୋଇଛି ସରକାର। ଲୋକପ୍ରତିନିଧିମାନେ ନିର୍ବାଚିତ ହୋଇ ଆସୁଛନ୍ତି। ଲୋକମାନେ ମୂଲ୍ୟବାନ ଭୋଟ ଦେଇ ନିଜ ମନ ମୁତାବକ ସରକାର ଗଠନ କରୁଛନ୍ତି। ଗଣତନ୍ତ୍ରର ଏହି ମହତ୍ତ୍ୱକୁ ଆଜି ସାଧାରଣତନ୍ତ୍ର ଦିବସରେ ଦେଶବାସୀ ଅନୁଭବ କରିବା ସହିତ ସମ୍ବିଧାନ କାର୍ଯ୍ୟକାରୀ ହୋଇଥିବା ସେହି ଦିନକୁ ମନେ ପକାଇଛନ୍ତି। ସାଧାରଣତନ୍ତ୍ର ଦିବସରେ ପ୍ରତ୍ୟେକ ଭାରତୀୟ ଗର୍ବ ଅନୁଭବ କରିବା ସହିତ ସମ୍ବିଧାନ ପ୍ରଣେତା ଓ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସଶ୍ରଦ୍ଧ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି।
ଆମ ଦେଶ ସ୍ୱାଧୀନତା ପାଇବା ପୂର୍ବରୁ ଦେଶ ଶାସନ ଚଳାଇବା ପାଇଁ ସମ୍ବିଧାନ ପ୍ରଣୟନ ସଭା ଗଠନ କରାଯାଇଥିଲା। ସମ୍ବିଧାନ ପ୍ରଣୟନ ସଭାର ପରବର୍ତ୍ତୀ ସମୟରେ ଅଧ୍ୟକ୍ଷ ରହିଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦ। ସମ୍ବିଧାନ ତିଆରି କରିବା ପାଇଁ ଗୋଟେ ଡ୍ରାଫ୍ଟିଂ କମିଟି ତିଆରି କରାଯାଇଥିଲା। ସେ ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍ ଥିଲେ ଡକ୍ଟର ବି.ଆର୍. ଆମ୍ବେଦକର। ବି.ଆର୍. ଆମ୍ବେଦକର ଆଉ ତାଙ୍କର ସହଯୋଗୀମାନେ ବହୁତ ଶ୍ରମ ସ୍ୱୀକାର କରି ଯେଉଁ ସମ୍ବିଧାନଟି ତିଆରି କଲେ, ସେ ସମ୍ବିଧାନରେ ସେ ସମୟରେ ସମ୍ବିଧାନ ପ୍ରଣୟନ ସଭାରେ ବହୁତ ତାପରେ ଆମେଣ୍ଡମେଣ୍ଟ ବି ଆସିଛି। ଗୁଡ଼ିଏ ଆମେଣ୍ଡମେଣ୍ଟ ପରେ ତାପରେ ସେ ସମ୍ବିଧାନ ସର୍ବସମ୍ମତିକ୍ରମେ ଗୃହୀତ ହେଲା। ତେଣୁ ଆମ ସମ୍ବିଧାନ ଆମ ପାଇଁ ବେଦ, ଆମ ସମ୍ବିଧାନ ଆମ ପାଇଁ ସର୍ବୋତ୍କୃଷ୍ଟ ଧର୍ମଗ୍ରନ୍ଥ କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଏ ସମ୍ବିଧାନର ଗରିମା ବଜାୟ ରଖିବା ପାଇଁ ପ୍ରତ୍ୟେକ ଭାରତୀୟ ଆଜିର ଦିନରେ ବି ତା'ର ଜୀବନ ଦେଇକରି ଉଦ୍ୟମ କରିବା ନିହାତି ଆବଶ୍ୟକ। ଆମ ସମ୍ବିଧାନ ରହିଲେ ଆମେ ରହିବୁ, ଆମେ ରହିଲେ ଆମର ଅସ୍ତିତ୍ୱ ରହିବ, ଆମ ଦେଶ ରହିବ, ତାହେଲେ ଆମେ ସମସ୍ତେ ରହିପାରିବୁ।
ଦର୍ଶକ ବନ୍ଧୁ, ସାଧାରଣତନ୍ତ୍ର ଦିବସରେ ଆସନ୍ତୁ ଆମେ ସମସ୍ତେ ସଂକଳ୍ପ ନେବା, ଦେଶ ଓ ଜାତିର ପ୍ରଗତିରେ ନିଜକୁ ସାମିଲ କରିବା। ଦେଶ ପାଇଁ ଆତ୍ମବଳିଦାନ ଦେଇଥିବା ମହାନ ସଂଗ୍ରାମୀମାନଙ୍କୁ ସମ୍ମାନ ଜଣାଇ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।